ଆଜି ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ମା ଦୁର୍ଗା। ମା ଜଗତଜନନୀ ଦୁର୍ଗାଙ୍କର ଭସାଣି ଯାତ୍ରା କଟକରେ ମଧ୍ୟ ଅନୁଷ୍ଠିତ ହୋଇଛି। କଟକ ସହର ପାରମ୍ପରିକ ବାଦ୍ୟର ଧ୍ୱନିରେ ପ୍ରକମ୍ପିତ ହୋଇଛି। ବିଭିନ୍ନ ମଣ୍ଡପରୁ ଦୁର୍ଗାଙ୍କ ଭସାଣି ଯାତ୍ରା ଆରମ୍ଭ ହୋଇଥିଲା। ଗତକାଲି ରାତିରୁ ଭସାଣି ପର୍ବ ଆରମ୍ଭ ହୋଇ ଏବେ ଏହା ଜମି ଆସୁଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦଶହରା ପର୍ବ ଖୁବ୍ ଜାକଜମକରେ ପାଳିତ ହେଉଛି। ସୁବର୍ଣ୍ଣପୁର ମାଟିର ଲୋକଦେବୀ ସୁରେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଉଭା ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ ଶତାଧିକ ମଣ୍ଡପରେ ଦେବୀ ଦୁର୍ଗାଙ୍କ ଅପରାଜିତା ପୂଜା ଅନୁଷ୍ଠିତ ହୋଇଛି ଏବଂ ଦେବୀଗଡ଼ା ଘାଟରେ ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଛି। ଦେବୀଗଡ଼ା ଘାଟରେ ବି ଜନଗହଳି ପରିଲକ୍ଷିତ ହୋଇଛି। ଏଣେ ଭସାଣିକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେବୀଗଡ଼ାଠାରେ ପୂର୍ବରୁ କୃତ୍ରିମ ପୋଖରୀ ପ୍ରସ୍ତୁତ ହୋଇଛି। ରାସ୍ତାଘାଟ ସଫା କରାଯାଇଛି। ଦେବୀଗଡ଼ାଠାରେ ଆଲୋକୀକରଣ, ପବ୍ଲିକ ଶୌଚାଳୟର ବ୍ୟବସ୍ଥା କରିଛି କଟକ ମହାନଗର ନିଗମ। କଟକରେ 150ରୁ ଅଧିକ ମଣ୍ଡପରେ ପୂଜା ପାଉଥିବା ଦୁର୍ଗାଙ୍କୁ ମୃଣ୍ମୟୀ ମୂର୍ତ୍ତି ବିସର୍ଜିତ ହୋଇଛନ୍ତି। କଟକରେ ଏଥିଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜନସାଧାରଣଙ୍କୁ ସହଯୋଗ କରିବାକୁ କମିଶନରେଟ୍ ପୋଲିସ ନିବେଦନ କରିଥିଲେ ଏବଂ ଯିଏ ଉଲ୍ଲଂଘନ କରିଥିଲେ ସେମାନଙ୍କଠାରୁ 500ରୁ 1000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ସେପଟେ ଭୁବନେଶ୍ୱରରେ ମଧ୍ୟ ବେଶ ଆଡ଼ମ୍ବର ସହ ମାଙ୍କର ଭସାଣି ଯାତ୍ରା ସମ୍ପନ୍ନ ହୋଇଛି। Bureau report, ONM news.
ଆମର ପୁଲିସ ପ୍ରଶାସନ ତରଫରୁ ଆପଣ ଦେଖିବେ, ଏଇ ଯେଉଁ ମେଢ଼ ରାସ୍ତାରେ ଆଉ ଯେଉଁ ଯେଉଁ ରାସ୍ତା ଦେଇ ମେଢ଼ ମୁଖ୍ୟ ମେଢ଼ ରାସ୍ତାକୁ ସଂଯୋଗ କରିବ, ସେଠି ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ମେଢ଼ରେ ଯେଉଁମାନେ ଡ୍ୟୁଟି କରୁଥିଲେ, ସେମାନେ ମେଢ଼ ସାଙ୍ଗରେ ପୁରା ଗଡ଼ାକୁ, ପୁରୀଘାଟ ଗଡ଼ାକୁ ଯିବେ। ପୁରୀଘାଟ ଗଡ଼ାରେ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବନ୍ଦୋବସ୍ତ, ଫାୟାରର ବନ୍ଦୋବସ୍ତ ସବୁ କରାଯାଇଛି। ପୁରା ଯେମିତି 55 ପ୍ଲାଟୁନ୍ ଫୋର୍ସ ଆଉ ପାଖାପାଖି 3000ରୁ ଅଧିକ ପୁଲିସ ପର୍ସନ୍ସ ମୁତୟନ ରହିଥିଲେ, ସେଇ ପୁଲିସ ପର୍ସନ ମାନେ ଏଇ ଭସାଣିରେ ବି ତାଙ୍କର ଦାୟିତ୍ୱ କରୁଛନ୍ତି। ମୋର ବିଶ୍ୱାସ ଯେ ଆମର ଯେମିତି ଆପଣ ଜାଣିଛନ୍ତି, 12ଟା ଯାଏଁ ଆମର ପରମିସନ୍ ଅଛି, ଆମର ମ୍ୟୁଜିକାଲ ଟ୍ରୁପ୍ ନେଇକି ଯାଇପାରିବେ। ତାପରେ ଟ୍ରାଡିସନାଲ ବାଜା ନେଇ ସମସ୍ତେ ପୁରୀଘାଟକୁ ଯିବେ। ଯେମିତି ଆମେ ଅତୀତରେ ଏଇ ମହାନ ପରମ୍ପରାକୁ ଆଗେଇ ନେଇଛୁ, ଠିକ୍ ସେମିତି ଏଥର ବି ସେଇ ମହାନ ପରମ୍ପରାକୁ ଆଗେଇ ନେବା ଆଉ ମାଙ୍କୁ ଅତି ସୁନ୍ଦର ଭାବରେ ମେଲାଣି ବା ବିଦାୟ ଦେବା।